ବୀଜଗାଣିତିକ ପରିମେୟ ପରିପ୍ରକାଶ, ଆଲଜେବ୍ରିକ ରାସନାଲ ଏକ୍ସପ୍ରେସନ। ଆଜିର ଟପିକ ହେଉଛି ବୀଜଗଣିତିକ ପରିମେୟ ପରିପ୍ରକାଶ, ଆଲଜେବ୍ରିକ ରାସନାଲ ଏକ୍ସପ୍ରେସନ। ବୀଜଗାଣିତିକ ପରିମେୟ ପରିପ୍ରକାଶ। ଯଦି m comma n belongs to Z, m comma n belongs to Z ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା ହେଇଥିବାର ଅଛି, n not equal to 0, ଠିକ ଅଛି, ତେବେ m by n କୁ ଏକ ପରିମେୟ ସଂଖ୍ୟା କୁହାଯାଏ। ଠିକ ଅଛି, ପରିମେୟ ସଂଖ୍ୟା ତୁମେ ଆଗରୁ ଜାଣିଛ। M କୁ ଲବ ନ୍ୟୁମରେଟର ଓ n କୁ ହର ଡିନୋମିନେଟର କହନ୍ତି। ଠିକ ଅଛି, ବୁଝିପାରିଲେ ପିଲାମାନେ? ସେହିପରି ଯଦି p of x O q of x ଦ୍ୱୟ x ରେ ଗୋଟିଏ ଗୋଟିଏ ପଲିନୋମିଆଲ ହୁଅନ୍ତି ଏବଂ q of x not equal 0 ହୁଏ, ତେବେ p of x by q of x କୁ ଏକ ବୀଜଗାଣିତିକ ପରିମେୟ ପରିପ୍ରକାଶ, ଆଲଜେବ୍ରିକ ରାସନାଲ ଏକ୍ସପ୍ରେସନ କହନ୍ତି। ଏଠାରେ p of x ଲବ ଓ q of x ହର। ଠିକ ଅଛି, ବୁଝିପାରିଲେ ପିଲାମାନେ? ଲେଖି ନିଅନ୍ତୁ। ବୀଜଗାଣିତିକ ପରିମେୟ ପରିପ୍ରକାଶର ଲଘିଷ୍ଠ ରୂପ। ଠିକ ଅଛି, ଗୋଟିଏ ବୀଜଗାଣିତିକ ପରିପ୍ରକାଶର ଲବ ଓ ହର ମଧ୍ୟରେ ଯଦି ଏକ ଭିନ୍ନ କୌଣସି ସାଧାରଣ ଉତ୍ପାଦକ ନଥାଏ, ତେବେ ତାହାକୁ ଲଘିଷ୍ଠ ଆକୃତି ବିଶିଷ୍ଟ ପରିମେୟ ପରିପ୍ରକାଶ କୁହାଯାଏ। ଠିକ ଅଛି, ଲେଖି ନିଅନ୍ତୁ ପିଲାମାନେ। ଗୋଟିଏ ବୀଜଗାଣିତିକ ପରିପ୍ରକାଶକୁ ଲଘିଷ୍ଠ ଆକାରରେ ପରିଣତ କରିବାକୁ ହେଲେ ତାର ଲବ ଓ ହରକୁ ଉତ୍ପାଦକରେ ବିଶ୍ଳେଷଣ କରି ଉଭୟଙ୍କୁ ସେମାନଙ୍କର ଗରିଷ୍ଠ ସାଧାରଣକ ଗୁଣନୀୟକ ଦ୍ୱାରା ଭାଗ କରାଯାଏ। ଠିକ ଅଛି, ଲେଖି ନିଅନ୍ତୁ ପିଲାମାନେ। ଆଚ୍ଛା, ବର୍ତ୍ତମାନ ଆମେ ଗୋଟେ ଉଦାହରଣ ଦେଖିବା। ସରଳ କର, ସରଳ କର ତାମାନେ କ'ଣ? ତାର ଅର୍ଥ କ'ଣ? ବୀଜଗାଣିତିକ ପରିପ୍ରକାଶ, ବୀଜଗାଣିତିକ ପରିମେୟ ପରିପ୍ରକାଶକୁ ଆମେ ଲଘିଷ୍ଠ ରୂପକୁ ପରିଣତ କରିବାର ଅଛି, ସିମ୍ପ୍ଲିଫାଇ କରିବାର ଅଛି। ଠିକ ଅଛି, ସରଳ କର ମାନେ କ'ଣ? ସିମ୍ପ୍ଲିଫାଇ। ଏଇ ପ୍ରଶ୍ନ ଅଛି, ସରଳ କର a cube plus b cube by a to the power 4 plus a square b square plus b to the power 4 into a cube minus b cube whole by a square minus b square। ଏଟା ହେଉଛି ପ୍ରଶ୍ନ। ଠିକ ଅଛି, ଏହି ପ୍ରଶ୍ନଟି ସମାଧାନ କରିବା ପାଇଁ ଆମକୁ ଚାରୋଟି ସୂତ୍ର ଦରକାର ପଡ଼ିଥାଏ। କ'ଣ କ'ଣ ସେ ସୂତ୍ର? ପ୍ରଥମ ସୂତ୍ର ହେଲା a cube plus b cube। A cube plus b cube କ'ଣ ସେ ସୂତ୍ର କୁହନ୍ତୁ ପିଲାମାନେ? ହଁ, ଠିକ ଅଛି, ଦେଖନ୍ତୁ, a cube plus b cube is equal to a plus b into a square minus a b plus b square। ଠିକ ଅଛି, a cube minus b cube ର ସୂତ୍ର କ'ଣ କହିଲେ ଦେଖିବା ପିଲାମାନେ? A minus b into a square plus a b plus b square। ସେହିପରି a4 plus a square b square plus b4 ର ସୂତ୍ର ହେଲା a square plus a b plus b square into a square minus a b plus b square। ଠିକ ଅଛି, a square minus b square ର ସୂତ୍ର ହେଲା a plus b into a minus b। ଏହି ଚାରୋଟି ସୂତ୍ର ଆମକୁ ଏହି ପ୍ରଶ୍ନ ସମାଧାନ କରିବା ପାଇଁ ଦରକାର ପଡ଼ିଥାଏ। ବର୍ତ୍ତମାନ ଆମେ ଏହି ଚାରୋଟି ସୂତ୍ରକୁ ପ୍ରୟୋଗ କରିବା।
ଦେଖନ୍ତୁ, a cube plus b cube ଜାଗାରେ ଫାର୍ଷ୍ଟ ଷ୍ଟେପ୍ରେ ଲେଖନ୍ତୁ a plus b into a square minus ab plus b square, ଠିକ ଅଛି, whole by a to the power 4 plus a square b square plus b 4 ର ସୂତ୍ର ବାଇ ତଳେ ଲେଖନ୍ତୁ ହରରେ a square minus ab plus b square into a square plus ab plus b square, ଠିକ ଅଛି। ଏଟା ଇଣ୍ଟୁ ଅଛି, ହୋଲ୍ ଇଣ୍ଟୁ, ଏଠି ମଧ୍ୟ ଇଣ୍ଟୁ, ଠିକ ଅଛି, ଇଣ୍ଟୁ କର। A cube minus b cube ର ସୂତ୍ର ଦେଖନ୍ତୁ, a minus b into a square plus ab plus b square whole by a square minus b square ସୂତ୍ର a plus b into a minus b, ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଲବରେ ହରରେ ସମାନ ଥିବା ଉତ୍ପାଦକକୁ କାଟିଦେବା, ଠିକ ଅଛି। ଦେଖି ନିଅନ୍ତୁ, ଏ ପ୍ଲସ୍ ବି, ଏଠି ଏ ପ୍ଲସ୍ ବି ଅଛି ଲବରେ, ହରରେ ମଧ୍ୟ ଏ ପ୍ଲସ୍ ବି ଅଛି, କଟିଗଲା ଏ ପ୍ଲସ୍ ବି କି ଏ ପ୍ଲସ୍ ବି। ଏଠି a square minus a b plus b square ଅଛି, ଏଠି ମଧ୍ୟ a square minus a b minus plus b square ଅଛି, ଠିକ ଅଛି। ତାପରେ ଦେଖନ୍ତୁ, ଏ ମାଇନସ୍ ବି ଏଠି ଅଛି, ତଳ ମଧ୍ୟ ଏ ମାଇନସ୍ ବି ଅଛି। ହରରେ ଏଠି ଅଛି a square plus a b plus b square ଅଛି, ଲବରେ ମଧ୍ୟ a square plus a b plus b square ଅଛି। ସବୁ ଯାକ କଟିଗଲା। ଲବରେ ମଧ୍ୟ କିଛି ନାହିଁ, ହରରେ ମଧ୍ୟ କିଛି ନାହିଁ, କାହିଁକି ମାନେ 1/1। କ'ଣ ତାର ଅର୍ଥ? 1/1 is equal to 1। ଦେଖନ୍ତୁ, 1 ପ୍ଲସ୍, ଠିକ ଅଛି। ବୁଝିପାରିଲେ ପିଲାମାନେ?
Alright, alright, alright. Okay, okay, okay. Alright, alright.